ଜୟ ହିନ୍ଦ। ଆପଣମାନଙ୍କୁ ମୋର YouTube channel point to point ଡିସ୍କସନ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସର ପ୍ରଥମ ଅଧ୍ୟାୟ ପୋଷଣ ବିଷୟର କିଛି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହା ଆପଣମାନଙ୍କର SA 1 ପରୀକ୍ଷା ପାଇଁ ବା ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ଆବଶ୍ୟକୀୟ ଏବଂ ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଏହା ହେବ ଆମର ପୋଷଣର ଭାଗ 1 ଏବଂ ଆଉ ଗୋଟିଏ ଦ୍ୱିତୀୟ ଭାଗ ଆସିବ, କାରଣ ଗୋଟିଏ ଭାଗରେ ସବୁ ପ୍ରଶ୍ନ କମ୍ପ୍ଲିଟ୍ କରାଯାଇପାରିବ ନାହିଁ। ଆସନ୍ତୁ, ସମୟ ବ୍ୟର୍ଥ ନକରି ସିଧା ପ୍ରଶ୍ନକୁ ଯିବା। ତ ପ୍ରଥମ ପ୍ରଶ୍ନ, ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ କ'ଣ ହୋଇଥାଏ? ଏହାର ଉତ୍ତର, ମନୁଷ୍ୟ ଶରୀର ଜୀବିତ ରହିଥାଏ ବା ଆପଣ କହିପାରିବେ ଜୀବ ଜୀବିତ ରହିଥାଏ। ବା ଜୀବ ଶରୀରକୁ ଶକ୍ତି ମିଳିଥାଏ। ଏହା ମଧ୍ୟ ଉତ୍ତରରେ ଆସିପାରେ। ଯାହା ପ୍ରଶ୍ନର ଉତ୍ତରରେ ଅପସନ୍ ଥିବ, ସେଇ ଅନୁସାରେ ଆମେ ଲେଖିପାରିବା। ତାପରେ ଦ୍ୱିତୀୟ ପ୍ରଶ୍ନକୁ ଆସିବା, ଜୈବ ରାସାୟନିକ ପ୍ରକ୍ରିୟା ପାଇଁ ଡେସ୍ ଆବଶ୍ୟକ ହୋଇଥାଏ। ଆମ ଶରୀରର ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ସବୁ ଚାଲିଛି, ସେଥିପାଇଁ କ'ଣ ଆବଶ୍ୟକ ହୋଇଥାଏ ନା ଶକ୍ତି ଆବଶ୍ୟକ ହୋଇଥାଏ। ସେଥିପାଇଁ ଆମେ ଖାଦ୍ୟ ଖାଇଥାନ୍ତି। ବିନା ଶକ୍ତିରେ ଆମ ଶରୀରର ଜୈବ ରାସାୟନିକ କ୍ରିୟା ଚାଲିବ ନାହିଁ। ତୃତୀୟ ପ୍ରଶ୍ନ, ସବୁଜ ଉଦ୍ଭିଦ ଡେସ୍ ଜରିଆରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଏହି ପ୍ରଶ୍ନର ଉତ୍ତର ବହୁତ ଆସିପାରେ, ଅର୍ଥାତ୍ ଆଲୋକ ଶ୍ଳେଷଣ ଜରିଆରେ, ବା ପ୍ରଶ୍ନର ଅପସନରେ ବି କିଛି ଆସିପାରେ, ଏମିତିକି ପତ୍ର ଜରିଆରେ ବା କ୍ଲୋରୋଫିଲ୍ ଜରିଆରେ ବା ନୀଳହରିତ, ବା ପ୍ରଶ୍ନ ଆସିପାରେ ହରିତ ଲବକ ଜରିଆରେ। ଅପସନରେ ଯାହା ଥିବ ସେଇ ଅନୁସାରେ ଆପଣମାନେ ଉତ୍ତର ଲେଖିବେ। ପରବର୍ତ୍ତୀ ପ୍ରଶ୍ନ, ଚୟାପଚୟ ପ୍ରକ୍ରିୟା କ'ଣ? ଆପଣମାନେ ଜାଣିଥିବେ ଯେ ଆମ ଶରୀର ମଧ୍ୟରେ ଯେଉଁ ଖାଦ୍ୟର ବିଘଟନ ହେଉଛି, ଅର୍ଥାତ୍ ଗ୍ଲୁକୋଜ ବିଘଟନ ହୋଇ ଶକ୍ତି ସୃଷ୍ଟି ହେଉଛି, ପୁଷ୍ଟିସାର ଜାତୀୟ ଖାଦ୍ୟ ବିଘଟନ ହୋଇ ଶକ୍ତି ସୃଷ୍ଟି ହେଉଛି, ଏହାକୁ ଅପଚୟ ପ୍ରକ୍ରିୟା କୁହାଯାଏ। ଏବଂ ଖାଦ୍ୟରୁ ଏଗୁଡ଼ିକ ସଂଶ୍ଳେଷିତ ହେବାଟାକୁ ଚୟ ପ୍ରକ୍ରିୟା କୁହାଯାଏ। ଅର୍ଥାତ୍ ଏଇ ଯେଉଁ ଖାଦ୍ୟରୁ ଏଗୁଡ଼ିକର ସଂଶ୍ଳେଷଣ ଓ ଏ ଶରୀର କୋଷ ନିକଟରେ ଏହାର ବିଘଟନ, ଏହାକୁ ସାମୂହିକ ଭାବରେ ଚୟାପଚୟ ବୋଲି କୁହାଯାଏ। ତେଣୁ ଗୋଟେ ହେଲା ସଂଶ୍ଳେଷଣ, ଖାଦ୍ୟରୁ ସଂଶ୍ଳେଷଣ ହେଲା, ସେଟା ହେଲା ଚୟ ତାକୁ କୁହାଯାଏ। ଏବଂ ଆଉ ଯେଉଁଟା ବିଘଟନ ହେଲା କୋଷ ନିକଟରେ ଯାଇକି, ତାକୁ ତୁମେ ଅପଚୟ ବୋଲି କହିପାରିବ। ଏବଂ ଏହି ସଂଶ୍ଳେଷଣ ବା ଚୟ, ବିଘଟନ ବା ଅପଚୟର ସମ୍ମିଶ୍ରଣରେ କ'ଣ ସୃଷ୍ଟି ହୋଇଥାଏ ନା ଚୟାପଚୟ ପ୍ରକ୍ରିୟା ତାକୁ କୁହାଯାଏ। ଖାଦ୍ୟ ବା ଖାଦ୍ୟସାର କେତେ ପ୍ରକାରର? ଆପଣମାନେ ଜାଣିଥିବେ 6 ପ୍ରକାରର: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର, ଜୀବସାର ଓ ଆମର ଜଳ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ପୋଷକ କହିଲେ କ'ଣ ବୁଝ? ମୁଁ ଆଶା କରିବି ପିଲାମାନେ ଏଇ ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଲେଖି ନେଇପାରିବେ ଯେ ଖାଦ୍ୟରେ ଲୁଚି ରହିଥିବା ରାସାୟନିକ ଶକ୍ତିକୁ ପୋଷକ କୁହାଯାଏ। ଆପଣମାନେ ଏଟାକୁ ଲେଖିନେବେ ଯେ ଖାଦ୍ୟରେ ଲୁଚି ରହିଥିବା ରାସାୟନିକ ଶକ୍ତିକୁ ପୋଷକ କୁହାଯାଏ। ଏହା ହେଉଛି ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଆଳୁ ଓ ଭାତରେ ଡେସ୍ ଶ୍ୱେତସାର ଥାଏ। ଆପଣମାନେ ଏଟା ଜାଣିଛନ୍ତି, ମଣ୍ଡଦ ବା ଷ୍ଟାର୍ଚ ବୋଲି ତାକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ରେ ଅଧିକ ମାତ୍ରାରେ ଗ୍ଲୁକୋଜ ଥାଏ। ଫଳରସ। ପ୍ରଶ୍ନର ଅପସନରେ ଯାହା ଥିବ ସେଇ ଅନୁସାରେ ଆପଣମାନେ ଉତ୍ତର ଲେଖିବେ। ଫଳରସ ଇତ୍ୟାଦିରେ ଅଧିକ ମାତ୍ରାରେ, ପରିବାରେ ମଧ୍ୟ ଆମର ଗ୍ଲୁକୋଜ ଥାଏ। ଚିନିରେ ଡେସ୍ ନାମକ ଶ୍ୱେତସାର ଥାଏ, ସୁକ୍ରୋଜ। ଚିନିରେ ସୁକ୍ରୋଜ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଗ୍ଲୁକୋଜର ଆଣବିକ ସଂକେତ କ'ଣ?
ଡେସ୍ C6H12O6। ଏହା ହେଲା ଗ୍ଲୁକୋଜର ଆଣବିକ ସଂକେତ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଗ୍ଲୁକୋଜର ଜାରଣ ହେଲେ କ'ଣ କ'ଣ ସୃଷ୍ଟି ହୁଏ? ଆପଣମାନେ ଜାଣିଥିବେ, ପ୍ରତିକ୍ରିୟାଟିରେ ଗ୍ଲୁକୋଜର ଜାରଣ ହେଲେ ସେଥିରୁ କାର୍ବନ ଡାଇଅକ୍ସାଇଡ୍ ଏବଂ H2O ଅର୍ଥାତ୍ ଜଳ ସୃଷ୍ଟି ହୁଏ ଏବଂ ତା ସହିତ ଶକ୍ତି ମଧ୍ୟ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ, 1 ଗ୍ରାମ ଶ୍ୱେତସାରରୁ ଡେସ୍ କିଲୋଜୁଲର ଶକ୍ତି ମିଳେ। 16 କିଲୋଜୁଲର ଶକ୍ତି ମିଳେ। ଏବଂ ଏହି ପ୍ରଶ୍ନକୁ ବହୁତ ପରୀକ୍ଷାରେ ବିଭିନ୍ନ ଏକକରେ ପ୍ରକାଶ କରିଥାଏ। ଅର୍ଥାତ୍ ଆପଣମାନେ ମନେ ରଖିବେ ଯେ 1 କିଲୋ ଜୁଲ୍ ଯେ 1000 ଜୁଲ୍। ବେଳେବେଳେ ପ୍ରଶ୍ନରେ ପଚାରି ଦେଉଛି ଯେ 1 ଗ୍ରାମ ଶ୍ୱେତସାରରୁ କେତେ ଜୁଲ୍ର ଶକ୍ତି ମିଳେ, ଆପଣମାନେ ସେଠି 1000 ଜୁଲ୍ ବୋଲି, ସରି, 16,000 ଜୁଲ୍ ବୋଲି ଲେଖିବେ। 1 ଗ୍ରାମ ଶ୍ୱେତସାରରୁ 16,000 ଜୁଲ୍ର ଶକ୍ତି ମିଳିଥାଏ। ଏବଂ 2 ଗ୍ରାମ ଶ୍ୱେତସାରରୁ ଯଦି ପ୍ରଶ୍ନ ଆସିଲା, ତ ସେଇଭଳି ଭାବରେ ଆପଣମାନେ କରିପାରିବେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଅଣ୍ଡାର ଡେସ୍ ଅଂଶରେ ମୁଖ୍ୟତଃ ପୁଷ୍ଟିସାର ରହିଥାଏ। ଆପଣମାନେ ଜାଣିଥିବେ, ଅଣ୍ଡାର ଦୁଇଟି ଅଂଶ, ଗୋଟେ ହେଲା ଧଳା ଅଂଶ ଏବଂ ଆଉ ଗୋଟେ ହେଲା କେଶୁର, ଆଉ ଗୋଟେ ହେଲା କେଶର ଅଂଶ। ତ ଏଇ ଯେଉଁ ଅଣ୍ଡାର ଧଳା ଅଂଶରେ ରହିଥାଏ ସାଧାରଣତଃ ପୁଷ୍ଟିସାର। ମନେ ରଖିଥିବେ, ଅଣ୍ଡାର ଧଳା ଅଂଶରେ ପୁଷ୍ଟିସାର ରହିଥାଏ ଏବଂ କେଶର ଅଂଶରେ ସ୍ନେହସାର ରହିଥାଏ। ଏ କଥାଟି ଆପଣ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପୁଷ୍ଟିସାରର ଖାଦ୍ୟର କାର୍ଯ୍ୟ କ'ଣ? ଆମ ଶରୀରରେ ପୁଷ୍ଟିସାର ଜାତୀୟ ଖାଦ୍ୟର କାର୍ଯ୍ୟ କ'ଣ? ଆପଣମାନେ ଜାଣିଛନ୍ତି, ପୁଷ୍ଟିସାର ଜାତୀୟ ଖାଦ୍ୟ ସାଧାରଣତଃ ଶରୀରର ବୃଦ୍ଧିରେ ସହାୟକ ହୋଇଥାଏ। ତେଣୁ ଏହା ଶରୀରର କୋଷ ବିଭାଜନରେ ସହାୟକ ହୋଇଥାଏ। ମନେ ରଖିବେ, କୋଷ ବିଭାଜନ, ନୂତନ କୋଷର ସୃଷ୍ଟି ଏବଂ କୌଣସି କ୍ଷତ ସ୍ଥାନର ପୁନର୍ଭରଣା ପାଇଁ ମଧ୍ୟ ଏଗୁଡ଼ିକ ସହାୟକ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ଟିସାରର ଡେସ୍ର ଶୃଙ୍ଖଳରୁ ସୃଷ୍ଟି ହୋଇଥାଏ। ପୁଷ୍ଟିସାର ଡେସ୍ର ଶୃଙ୍ଖଳରୁ ସୃଷ୍ଟି ହୋଇଥାଏ। ଏମିନୋ ଏସିଡ୍ର ଶୃଙ୍ଖଳ। ଏମିନୋ ଏସିଡ୍ର ଶୃଙ୍ଖଳରୁ ପୁଷ୍ଟିସାର ତିଆରି ହୋଇଥାଏ। ପୁଷ୍ଟିସାରର ବିପାକ ହେଲେ ସେଥିରୁ ଡେସ୍ ମିଳିଥାଏ। ପୁଷ୍ଟିସାରର ବିପାକ ହେଲେ ମଧ୍ୟ ସେଥିରୁ ଏମିନୋ ଏସିଡ୍ ହିଁ ମିଳିଥାଏ ଏବଂ ଶକ୍ତି ମିଳିଥାଏ। ଲିପିଡ଼ର କାର୍ଯ୍ୟ କ'ଣ? ଆପଣମାନେ ଜାଣିଥିବେ, ଏହା ଏକ ସ୍ନେହସାର ଜାତୀୟ। ତେଣୁ ଲିପିଡ଼ର କାର୍ଯ୍ୟ ହେଉଛି କୋଷ ଝିଲ୍ଲି ତିଆରି କରିବା। କୋଷ ଝିଲ୍ଲି ତିଆରି କରିଥାଏ ଲିପିଡ଼। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଚର୍ମ ତଳେ ଥିବା ଡେସ୍ର ଆସ୍ତରଣ ଶରୀରକୁ ଉଷୁମ ରଖେ। ଚର୍ବିର ଆସ୍ତରଣ। ଆପଣ ଜାଣିଥିବେ, ଯେଉଁ ଜୀବମାନେ ସାଧାରଣତଃ ମରୁ ଅଞ୍ଚଳରେ ରହିଥାନ୍ତି, ସେମାନଙ୍କ ଚର୍ମ ତଳେ ମୋଟା ଚର୍ବିର ଆସ୍ତରଣ ରହିଥାଏ। ସେମାନଙ୍କୁ ଶରୀରକୁ ଉଷୁମ ରଖିଥାଏ, କାରଣ ଚର୍ବି ହେଉଛି ତାପ କୁପରିବାହୀ। ପରବର୍ତ୍ତୀ ପ୍ରଶ୍ନ, ଶରୀରର ଦାନ୍ତ ଓ ହାଡ଼ର ଗଠନ ପାଇଁ ଡେସ୍ ଧାତୁସାର ଆବଶ୍ୟକ। ସେ ହେଉଛି କ୍ୟାଲସିୟମ। କ୍ୟାଲସିୟମର ଆବଶ୍ୟକତା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଲୌହର କାର୍ଯ୍ୟ କ'ଣ? ଲୌହ ସାଧାରଣତଃ ଶରୀରରେ ହିମୋଗ୍ଲୋବିନ୍ ତିଆରି କରିଥାଏ। ଆପଣ ଏଟାକୁ ଭଲ ଭାବରେ ମନେ ରଖିବେ। ଆମର ଲୋହିତ ରକ୍ତ କଣିକାରେ ଯେଉଁ ହିମୋଗ୍ଲୋବିନ୍ ଅଛି, ତାକୁ ତିଆରି କରିଥାଏ ଲୌହ। ଏହି ହିମୋଗ୍ଲୋବିନ୍ କ'ଣ କରିଥାଏ? ଏହି ହିମୋଗ୍ଲୋବିନ୍ କ'ଣ କରିଥାଏ ନା ଆମର ଅକ୍ସିଜେନକୁ ଫୁସଫୁସ ଠାରୁ ଗ୍ରହଣ କରି କୋଷ ନିକଟରେ ନେଇ ପହଞ୍ଚାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଡେସ୍ ଖାଦ୍ୟସାର ଶରୀରର ଆୟନ ସନ୍ତୁଳନ ରକ୍ଷା କରେ। ଏ ହେଉଛି ଧାତୁସାର। ଧାତୁସାର ଶରୀରର ଆୟନ ସନ୍ତୁଳନକୁ ରକ୍ଷା କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ପରିବା କାଟି ପାଣିରେ ପକାଇବା ନାହିଁ କାହିଁକି? ଏଇଟା ମନେ ରଖିବେ ଆପଣମାନେ, କାରଣ ପରିବାର ଯେଉଁ ଭିଟାମିନ୍ ରହିଛି ତାହା ଜଳରେ ଦ୍ରବଣୀୟ। ଅର୍ଥାତ୍ ଆମେ ଯଦି ପରିବାକୁ କାଟି ପାଣିରେ ପକାଇଦେବା, ତାହେଲେ ଜଳରେ ଦ୍ରବଣୀୟ ହୋଇଯିବ ପରିବାର ଭିଟାମିନ୍ ଗୁଡ଼ିକ। ସେଥିପାଇଁ ତାକୁ କ'ଣ କରିବା ନା ଧୋଇ ସାରି କାଟିବା। ପରବର୍ତ୍ତୀ ପ୍ରଶ୍ନ, କୋଷ ଜୀବକରେ ଡେସ୍ ଶତକଡ଼ା ଜଳ ରହିଥାଏ। ଆପଣମାନେ ମନେ ରଖିବେ, 70ରୁ 90 ଶତକଡ଼ା, 70ରୁ 90 ଶତକଡ଼ା ଜଳ ଆମ କୋଷ ଜୀବକରେ ଅଛି। ସେଥିପାଇଁ ଶରୀରରେ ଟିକେ ମାତ୍ର ଜଳ ଅଭାବ ହେଲେ ଆମକୁ ଅବଶ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଦ୍ୱାରା ଶରୀରରୁ ଜଳକ୍ଷୟ ହୋଇଥାଏ। ଆପଣମାନେ ମନେ ରଖିବେ କେତେଟା କଥା। ଗୋଟେ ହେଲା ନିଶ୍ୱାସ। ନିଶ୍ୱାସରେ ଆମର ଅଳ୍ପ ମାତ୍ରାରେ ଜଳ କ୍ଷୟ ହୋଇଥାଏ। ତାପରେ ପରିସ୍ରା ଏବଂ ଝାଳ, ଏଇ ତିନୋଟି ପ୍ରକ୍ରିୟାରେ ଆମର ଶରୀରରୁ ଜଳ ନିଷ୍କାସିତ ହୋଇଥାଏ।
ମାତ୍ର ଉଦ୍ଭିଦ ଶରୀରରେ ଉତ୍ସ୍ୱେଦନ ପ୍ରକ୍ରିୟାରେ ଜଳକ୍ଷୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୈନିକ ଡେସ୍ ଲିଟର ପାଣି ପିଇବା ଉଚିତ। 3ରୁ 4 ଲିଟର ପାଣି ପିଇବା ଉଚିତ। ଯଦି ଆପଣଙ୍କ ପାଖରେ ବଡ଼ ଗ୍ଲାସ୍ ଥାଏ, ତାହେଲେ ଦୈନିକ 12 ଗ୍ଲାସ୍ ପାଣି ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ଜଳାଭାବ ହେଲେ କ'ଣ ହୁଏ? ବର୍ତ୍ତମାନ କହିଲେ ଆମେ, ଶରୀର ଅସୁସ୍ଥ ହୋଇପଡ଼େ, ଅବଶ ଲାଗେ, ତାକୁ ଇଂଲିଶରେ ଡିହାଇଡ୍ରେସନ୍ ବୋଲି କୁହାଯାଏ ମଧ୍ୟ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଡେସ୍ କୁହାଯାଏ। ସେମାନଙ୍କୁ ସ୍ୱଭୋଜୀ ପ୍ରାଣୀ ବୋଲି କୁହାଯାଏ। ଅର୍ଥାତ୍ ସେମାନେ ଯେହେତୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ସ୍ୱଭୋଜୀ ପ୍ରାଣୀ ବୋଲି କୁହାଯାଏ। ନୀଳହରିତ ଶୈବାଳ ଡେସ୍ ଶକ୍ତି ବିନିଯୋଗ କରି ଖାଦ୍ୟ ପ୍ରସ୍ତୁତ କରିଥାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେବଳ ନୀଳହରିତ ଶୈବାଳ ନୁହେଁ, ସବୁଜ ଉଦ୍ଭିଦମାନେ ମଧ୍ୟ ସେହି ଶକ୍ତି ବିନିଯୋଗ କରି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସିଏ ହେଉଛି ସୂର୍ଯ୍ୟଙ୍କର ଆଲୋକ ଶକ୍ତି। ଆପଣମାନେ ମନେ ରଖିଥିବେ, ସୂର୍ଯ୍ୟଙ୍କର ଆଲୋକ ଶକ୍ତିକୁ ବିନିଯୋଗ କରି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଆଲୋକ ଶ୍ଳେଷଣ ଜରିଆରେ। ଆଲୋକ ଶ୍ଳେଷଣ ପ୍ରକ୍ରିୟାର ପ୍ରତିକାରକ କିଏ କିଏ? ପ୍ରତିକାରକ ଅର୍ଥାତ୍ ଯେଉଁ ଆଲୋକ ଶ୍ଳେଷଣର ପ୍ରତିକ୍ରିୟାଟି ଅଛି, କେଉଁମାନେ ଭାଗ ନେଇଥାନ୍ତି, ଅର୍ଥାତ୍ କେଉଁମାନଙ୍କର ସଂଯୋଗ ଘଟି ଗ୍ଲୁକୋଜ୍ ତିଆରି ହୋଇଥାଏ, ସିଏ ହେଉଛି କାର୍ବନ ଡାଇଅକ୍ସାଇଡ୍ ଆଉ H2O। ଆପଣମାନେ ମନେ ରଖିବେ ଏଇ ଦୁଇଟା ପ୍ରତିକାରକ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ବ୍ୟାକ୍ଟେରିଆ ରାସାୟଶ୍ଳେଷଣ ପ୍ରକ୍ରିୟାରୁ ଶକ୍ତି ସଂଗ୍ରହ କରିଥାଏ। ଇଏ ହେଉଛନ୍ତି କ'ଣ ନା ରସାୟଶ୍ଳେଷଣ ବ୍ୟାକ୍ଟେରିଆ, ବା ତାକୁ ତାର ନାଁ ଅଛି ଗନ୍ଧକ ବ୍ୟାକ୍ଟେରିଆ। ଆଉ ଗୋଟେ ହେଉଛି କ'ଣ ନା ନାଇଟ୍ରିଫିକେସନ୍ ବ୍ୟାକ୍ଟେରିଆ, ବା ଯବକ୍ଷାରଜାନକୁ ଯେଉଁମାନେ ବିବନ୍ଧିତ କରେଇଥାନ୍ତି ସେ ହେଉଛନ୍ତି ରସାୟଶ୍ଳେଷଣ ବ୍ୟାକ୍ଟେରିଆ ମଧ୍ୟ ତାକୁ କେହି କେହି କୁହନ୍ତି। ତେଣୁ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ତାଙ୍କ ନାଁ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ତେଣୁ ଇଏ ଦୁଇଟି ବ୍ୟାକ୍ଟେରିଆ ରସାୟଶ୍ଳେଷଣ ଜରିଆରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଡେସ୍ ବ୍ୟାକ୍ଟେରିଆ ଏମୋନିଆକୁ ଜାରଣ ଘଟାଇ HNO2 ତିଆରି କରିଥାଏ। ଆପଣମାନେ ମନେ ରଖିବେ, ଏଇଟା ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଇଏ ହେଉଛି କ'ଣ ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ। ଯେଉଁ ରସାୟଶ୍ଳେଷଣ ବ୍ୟାକ୍ଟେରିଆ କଥା କହିଲେ, ସେଇ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଇଏ କ'ଣ କରିଥାଏ ନା ଏମୋନିଆକୁ ଜାରଣ କରିଥାଏ, ଅର୍ଥାତ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିଥାଏ। ଆପଣ ଏଇଟା ମନେ ରଖିବେ। ଡେସ୍ ଉଦ୍ଭିଦ ହେଲେ ମଧ୍ୟ ପରଭୋଜୀ। କିଏ ଉଦ୍ଭିଦ ହେଲେ ମଧ୍ୟ ପରଭୋଜୀ? ସିଏ ହେଉଛି ମଲାଙ୍ଗ, ନିର୍ମୂଳି, ଆଉ ଗୋଟେ ହେଲା ରାଫ୍ଲେସିଆ। ଆପଣ ମନେ ରଖିବେ, ଗୋଟେ ହେଲା ମଲାଙ୍ଗ, ନିର୍ମୂଳି, ଆଉ ଗୋଟେ ହେଲା ରାଫ୍ଲେସିଆ। ଇଏ ହେଉଛନ୍ତି ତିନୋଟି ଉଦ୍ଭିଦ ଯେଉଁମାନେ କି କ'ଣ କରିଥାନ୍ତି ନା ପରଭୋଜୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା ବର୍ତ୍ତମାନ। ମୃତୋପଜୀବୀୟ ପ୍ରାଣୀମାନଙ୍କର ପରିପାକ ଡେସ୍ ଠାରେ ହୋଇଥାଏ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣମାନେ ମନେ ରଖିବେ, ଶରୀର ବାହାରେ, ଯେ ଶରୀର ବାହାରେ ସେମାନେ ପାଚକ ରସ କ୍ଷରଣ କରିଥାନ୍ତି ଏବଂ ମୃତ ଗଳିତ ଶରୀର ଶବ ଉପରେ ପକାଇଥାନ୍ତି ଏବଂ ଶରୀର ବାହାରେ ହିଁ ସରଳୀକୃତ ହୋଇସାରିଲା ପରେ ଖାଦ୍ୟକୁ ସେମାନେ ଗ୍ରହଣ କରିଥାନ୍ତି। ତାପରେ ସେଟା ଛତୁ ଡେସ୍ ଜାତୀୟ ପରଭୋଜୀ। ଏଇଟା ହେଉଛି ମୃତୋପଜୀବୀୟ ପରଭୋଜୀ। ଆପଣମାନେ ମନେ ରଖିବେ, ଛତୁ ହେଉଛି ଗୋଟେ ମୃତୋପଜୀବୀୟ ପରଭୋଜୀ। ଏଇଟା ପଚା କୁଟା ଉପରେ ବଢ଼ିଥାଏ। ପରଜୀବୀୟ ପ୍ରାଣୀମାନଙ୍କର ପରିପାକ କିପରି ହୁଏ? ଏଇଟା ଗୋଟେ ବହୁତ ବଢ଼ିଆ ପ୍ରଶ୍ନ, ଆପଣମାନେ ମନେ ରଖିବେ, କାରଣ ପରଜୀବୀୟମାନଙ୍କର ପରିପାକ ହୁଏ ନାହିଁ। ମନେ ରଖିବେ, ପରଜୀବୀୟମାନଙ୍କର ପରିପାକ ହୁଏ ନାହିଁ, କାରଣ ଏମାନେ ଭୋଜଦାତା ଠାରୁ ଡାଇରେକ୍ଟ ସରଳୀକୃତ ଖାଦ୍ୟ ଗ୍ରହଣ କରିଥାନ୍ତି। ଡାଇରେକ୍ଟ ମନେ କରନ୍ତୁ ଜୋକ ଆମ ଶରୀରରେ ରକ୍ତ ଡାଇରେକ୍ଟ ଗ୍ରହଣ କରିଥାଏ, ଉଙ୍କୁଣି ଆମ ଶରୀରରେ ରକ୍ତ ଡାଇରେକ୍ଟ ଗ୍ରହଣ କରିଥାଏ। ତେଣୁ ଏମାନେ ସରଳୀକୃତ ଖାଦ୍ୟ ଡାଇରେକ୍ଟ ଗ୍ରହଣ କରିଥାନ୍ତି, ସେଥିପାଇଁ ଏମାନଙ୍କର ପରିପାକ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଏକ ଅନ୍ତଃପରଜୀବୀ। ଅନ୍ତଃପରଜୀବୀ ତ ବହୁତ ଅଛନ୍ତି, ଆମର କୃମି ମଧ୍ୟ ଅନ୍ତଃପରଜୀବୀ, ଆଉ ପ୍ଲାଜମୋଡ଼ିୟମ୍ ମଧ୍ୟ ଗୋଟିଏ ଅନ୍ତଃପରଜୀବୀ। ଆପଣ ଏଟାକୁ ମନେ ରଖିବେ ଏବଂ ପରୀକ୍ଷାରେ ପଡ଼ିବ, ଜୋକ ଏକ ଡେସ୍ ଅନ୍ତଃପରଜୀବୀ ନା ବାହ୍ୟ ପରଜୀବୀ? ଜୋକ ଆମ ଶରୀର ବାହାରେ ରହିଥାଏ, ତେଣୁ ଏଇଟା ଗୋଟେ ବାହ୍ୟ ପରଜୀବୀ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ଅନ୍ତନଳୀରେ ଡେସ୍ ସହଜୀବୀୟ ଭାବରେ ରହିଥାଏ, ଅର୍ଥାତ୍ ଆମ ଶରୀରରେ ସେ ସହଜୀବୀୟ ପୋଷଣ କରି ରହିଥାଏ। ତାର ନାମ ହେଉଛି କ'ଣ ନା ଇଶ୍ଚେର୍ଚିଆ କୋଲାଇ। ତା ନାମ ହେଉଛି ଇଶ୍ଚେର୍ଚିଆ କୋଲାଇ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଇଶ୍ଚେର୍ଚିଆ କୋଲାଇ ମନୁଷ୍ୟକୁ ଡେସ୍ ଯୋଗାଇଥାଏ। ସେ ହେଉଛି ଭିଟାମିନ୍ B12 ଯୋଗାଇଥାଏ।
ସେଇ ଭିଟାମିନ୍ ବି 12ର ଅନ୍ୟ ନାମ କ'ଣ? ପରବର୍ତ୍ତୀ ପ୍ରଶ୍ନ। ତାର ନାଁ ହେଉଛି ସାୟାନୋକୋବାଲାମିନ୍। ମନେ ରଖିବେ ଆପଣମାନେ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଡେସ୍ ତିଆରି କରିଥାଏ। ସେ ହେଉଛି ଗ୍ଲୁକୋଜ୍ ତିଆରି କରିଥାଏ। ଗ୍ଲୁକୋଜ୍ ଜାତୀୟ ଶ୍ୱେତସାର ମଧ୍ୟ ତାକୁ କହିପାରିବେ ଆପଣମାନେ। ସେ ଗ୍ଲୁକୋଜ୍ ତିଆରି କରିଥାଏ। ଉଦ୍ଭିଦ ଡେସ୍ ଅଙ୍ଗିକା ସାହାଯ୍ୟରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିଥାଏ। ଆପଣମାନେ କ୍ଲୋରୋଫିଲ୍ କହିପାରିବେ, ପତ୍ର ମଧ୍ୟ କହିପାରିବେ। ଦୁଇଟି ଉତ୍ତର ଆସିବ। ଡେସ୍ ଆଲୋକ ଶ୍ଳେଷଣର ଆଧାର। ଏ ହେଉଛି ସବୁଜ ଉଦ୍ଭିଦର ସବୁଜ ପତ୍ର, ଏହା ଆଲୋକ ଶ୍ଳେଷଣର ଆଧାର। ଡେସ୍ ମାଧ୍ୟମରେ ପତ୍ର ଓ ପରିବେଶ ମଧ୍ୟରେ ଗ୍ୟାସର ବିନିମୟ ହୋଇଥାଏ। ଇଏ ହେଉଛି ପତ୍ରରେ ଥିବା ସ୍ତୋମ। ପତ୍ରରେ ଥିବା ସ୍ତୋମ ଜରିଆରେ ସବୁଜ ଉଦ୍ଭିଦ ଓ ପରିବେଶ ମଧ୍ୟରେ ଗ୍ୟାସର ଆଦାନ ପ୍ରଦାନ ହୋଇଥାଏ। ପତ୍ର ଡେସ୍ ଓ ଡେସ୍ ଟିସୁରୁ ତିଆରି ହୋଇଥାଏ। ଏ ହେଉଛି ଦୁଇଟି ଟିସୁ, ଆପଣମାନେ ମନେ ରଖିବେ ଏବଂ ଲେଖି ନେଇପାରିବେ। ଗୋଟେ ହେଉଛି ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ଅନ୍ୟଟି ସ୍ପଞ୍ଜି ପାରେନକାଇମା। ପରବର୍ତ୍ତୀ ପ୍ରଶ୍ନ, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଡେସ୍ କୁହାଯାଏ। ଆପଣମାନେ ମନେ ରଖିବେ, ତାକୁ ଷ୍ଟ୍ରୋମା ରସ କୁହାଯାଏ। ଲ୍ୟୁମେନ୍ କ'ଣ? ଆପଣମାନେ ଜାଣିଥିବେ, ଥାଇଲାକଏଡ଼ର ଯେଉଁ ଦୁଇ ସ୍ତର ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ରହିଥାଏ ବା ଆମର ଅନ୍ତଃସ୍ତର ଭିତରେ ଯେଉଁ ଫାଙ୍କା ସ୍ଥାନ ରହିଥାଏ, ତାକୁ ଆପଣମାନେ ଆମର କହିଥାନ୍ତି ଲ୍ୟୁମେନ୍ କହିଥାନ୍ତି, ମନେ ରଖିଥିବେ। ଡେସ୍ ଥାକ ଥାକ ହୋଇ ରହିଲେ ତାକୁ ଗ୍ରାନା କହିବା ଆମେ। ସେ ହେଉଛି ଥାଇଲାକଏଡ଼। ଥାଇଲାକଏଡ଼ ଥାକ ଥାକ ହୋଇ ରହିଲେ ତାକୁ ଆପଣମାନେ ଗ୍ରାନା କହିବା। ଥାଇଲାକଏଡ଼ର ମଝି ସ୍ଥାନକୁ ଲ୍ୟୁମେନ୍ କୁହାଯାଏ, ଫାଙ୍କା ସ୍ଥାନକୁ, ଏବଂ ସେ ଥାକ ଥାକ ହୋଇ ରହିଲେ ତାକୁ ଗ୍ରାନା ବୋଲି କହିବ। କିଏ ଦର୍ଶାଇଥିଲେ ଆଲୋକ ଶ୍ଳେଷଣ 200 ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ? ଇଏ ହେଉଛନ୍ତି ଫ୍ରେଡରିକ୍ ବ୍ଲାକମ୍ୟାନ୍। ଫ୍ରେଡରିକ୍ ବ୍ଲାକମ୍ୟାନ୍ ଦର୍ଶାଇଥିଲେ ଯେ ଆଲୋକ ଶ୍ଳେଷଣ 200 ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। SA1 ପରୀକ୍ଷା ପାଇଁ ପ୍ରଥମ ଅଧ୍ୟାୟର ଏହି 50ଟି ପ୍ରଶ୍ନମାନେ, ଏହି 50ଟି ପ୍ରଶ୍ନ ଗୁଡ଼ିକୁ ଆପଣମାନେ ବୁଝିପାରିଥିବେ ମୁଁ ଆଶା କରେ। ଖୁବ୍ ଶୀଘ୍ର ଏହାର ଭାଗ 2 ଆସିବ। ଆଜି ପାଇଁ ଏତିକି, ଧନ୍ୟବାଦ।